ବର୍ତ୍ତମାନ ସବୁଠି ଗୋଟିଏ ଚର୍ଚ୍ଚା, ଟାଟା ହାତକୁ ଗଲା ଏୟାରଇଣ୍ଡିଆ। ଆସନ୍ତୁ ଜାଣିବା ପ୍ରଥମେ କେମିତି ଜନ୍ମ ନେଇଥିଲା ଏହି ଏୟାରଲାଇନ୍ସ, ଆଉ ଟାଟା ଏୟାରଲାଇନ୍ସରୁ ଏୟାରଇଣ୍ଡିଆ ହେବାର କ'ଣ ରହିଛି କାହାଣୀ। ଜଣେ 15 ବର୍ଷୀୟ କିଶୋରଙ୍କ ବିମାନ ଉଡ଼ାଇବାର ସୌକ କେମିତି ଜନ୍ମ ଦେଇଥିଲା ଗୋଟିଏ ବିମାନ ଉଡ଼ାଣ କମ୍ପାନୀକୁ। ଆଗରେ ଥିଲା ହଜାରେ ବାଧା, ତାକୁ ପାର କରି ସେଦିନ ଦେଖିଥିବା ସ୍ୱପ୍ନକୁ କେମିତି ସାକାର କରିଥିଲେ ଜେଆରଡି ଟାଟା। 1932ରେ ଏୟାରଇଣ୍ଡିଆର ପ୍ରକୃତ ଜନ୍ମ, ଏହା ତ ସମସ୍ତେ ଜାଣନ୍ତି। ସେତେବେଳେ ଏହାର ସ୍ଥାପନା କରିଥିଲେ ଜାହାଙ୍ଗୀର ରତନଜୀ ଦାଦା ଭାଇ ଟାଟା ଓ ଜେଆରଡି ଟାଟା। ସେତେବେଳେ ଏହାର ନାଁ ନଥିଲା ଏୟାରଇଣ୍ଡିଆ, ଏହାର ନାଁ ଥିଲା ଟାଟା ଏୟାରଲାଇନ୍ସ। ଜେଆରଡି ଟାଟାଙ୍କ ବିମାନ ଉଡ଼ାଇବା ନେଇ ରହିଥିଲା ବଡ଼ ସୌକ। ଏହା କିଶୋର ବୟସରୁ ରହିଥିଲା। 1919 ମସିହାର କଥା, ପ୍ରଥମ ଥର ବିମାନ ଉଡ଼ାଇବାକୁ ଇଚ୍ଛା କରିଥିଲେ ଜେଆରଡି ଟାଟା, ଆଉ ଏହାକୁ ପୂରଣ ବି କରିଥିଲେ। ସେତେବେଳେ ତାଙ୍କ ବୟସ ହୋଇଥିଲା ମାତ୍ର 15 ବର୍ଷ। ଆପଣ ଚିନ୍ତା କଲେ, ଜଣେ 15 ବର୍ଷୀୟ କିଶୋରଙ୍କୁ କ'ଣ ବିମାନ ଉଡ଼ାଇବା ନେଇ କେହି ଅନୁମତି ଦେବେ? ହେଲେ ସଫଳ ଉଡ଼ାଣ ପରେ ସେ ନିଜ ପାଇଲଟ ଲାଇସେନ୍ସ ହାସଲ କରିଥିଲେ। 1919 ଅକ୍ଟୋବର 15 ଜେଆରଡି ଟାଟା ପ୍ରଥମ ଥର ପାଇଁ କଲେ ବ୍ୟବସାୟିକ ଉଡ଼ାଣ। ଗୋଟିଏ ଇଞ୍ଜିନ୍ ବିଶିଷ୍ଟ ହେଭିଲ୍ୟାଣ୍ଡ ପସ୍ମୋଥ ବିମାନ ଉଡ଼ାଇଥିଲେ। କରାଚିରୁ ଅହମ୍ମଦାବାଦ ଦେଇ ମୁମ୍ବାଇ ଆସିଥିଲା ଏହି ବିମାନ। ସେତେବେଳେ ବିମାନରେ କୌଣସି ଯାତ୍ରୀ ନଥିଲେ। କରାଚିରୁ ମୁମ୍ବାଇକୁ ଆଣିଥିଲେ 25 କେଜିର ଚିଠି। ବ୍ରିଟିଶ କାଳରେ ଇମ୍ପେରିଆଲ ଏୟାରୱେଜ୍ ଜରିଆରେ କରାଚି ଆସୁଥିଲା ଚିଠି। କରାଚିରୁ ଜେଆରଡି ବିମାନରେ ଚିଠି ଆଣୁଥିଲେ ମୁମ୍ବାଇକୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ଗୋଟିଏ ଚିଠି ପାଇଁ ଜେଆରଡିଙ୍କୁ ମିଳୁଥିଲା ମାତ୍ର 4 ଅଣା। ମୁମ୍ବାଇର ଜୁହୁ ନିକଟରେ ଏକ ମାଟି ଘରେ ଆରମ୍ଭ ହୋଇଥିଲା ଟାଟା ଏୟାରଲାଇନ୍ସର ପ୍ରଥମ ଅଫିସ। ଏହା ନିକଟ ପଡ଼ିଆକୁ ରନୱେ ଭାବେ ବ୍ୟବହାର କରାଯାଉଥିଲା। ବର୍ଷା ଦିନେ ଏହି ରନୱେରେ ପାଣି ଭରି ଯାଉଥିଲା। ସେତେବେଳେ ମୁମ୍ବାଇ ବଦଳରେ ପୁନେରୁ ଉଡ଼ାଣ ଭରୁଥିଲେ ଜେଆରଡି। 1933 ମସିହାରେ 155 ଯାତ୍ରୀ ଏବଂ 11 ଟନ୍ ଡାକ ପରିବହନ କରିଥିଲା ଟାଟା ଏୟାରଲାଇନ୍ସ। ଜେଆରଡିଙ୍କ ନିକଟରେ ରହିଥିଲା ଦୁଇଟି ଗୋଟିଏ ଇଞ୍ଜିନ୍ ବିଶିଷ୍ଟ ବିମାନ, ଦୁଇ ଜଣ ପାଇଲଟ ଏବଂ ତିନି ଜଣ ମେକାନିକ। ଟାଟା ଏୟାରଲାଇନ୍ସ ପ୍ରଥମ ପାଇଲଟ ବ୍ରିଟେନର ରାଜା ପରିବାରର royal air force pilot Homi Bharucha. JRD ଦ୍ୱିତୀୟ ଏବଂ ବ୍ରିସେଟ୍ ତୃତୀୟ ପାଇଲଟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ ଆରମ୍ଭ ହେଲା ବିମାନ ଉଡ଼ାଣ। 1946 ଜୁଲାଇ 29ରେ ଟାଟା ଏୟାରଲାଇନ୍ସ ପବ୍ଲିକ ଲିମିଟେଡ୍ କମ୍ପାନୀ ହୋଇଥିଲା। ପବ୍ଲିକ ଲିମିଟେଡ୍ କମ୍ପାନୀ ପରେ ବଦଳିଗଲା ଟାଟା ଏୟାରଲାଇନ୍ସର ନାମ। 1946ରେ ଟାଟା ଏୟାରଲାଇନ୍ସ ହେଲା ଏୟାରଇଣ୍ଡିଆ। 1947ରେ ଭାରତ ସରକାର ଏହାର 49% ଅଂଶଧନ କିଣି ନେଇଥିଲେ। 1953 ମସିହାରେ ଏହା ପୁରା ମାଲିକାନା ଭାରତ ସରକାରଙ୍କ ହାତକୁ ଆସିଥିଲା। ଯାତ୍ରୀ ପରିବହନରେ ବିଦେଶରେ ଭାରତର ପରିଚୟ ପାଲଟିଗଲା ଏୟାରଇଣ୍ଡିଆ। ବର୍ତ୍ତମାନ ଠିକ୍ 69 ବର୍ଷ ପରେ ଟାଟା ଗ୍ରୁପ୍ ହାତକୁ ପୁଣି ଫେରିଛି ଏୟାରଇଣ୍ଡିଆ। କ୍ଷତିରେ ଚାଲୁଥିବା ଏୟାରଇଣ୍ଡିଆ ଡେଣାରେ ବଳ ଦେବାକୁ ଆଗେଇ ଆସିଛି ଟାଟା ଗ୍ରୁପ୍। 2022 ମସିହା ଜାନୁଆରୀ 27ରେ ଏୟାରଇଣ୍ଡିଆର ସମସ୍ତ ଦାୟିତ୍ୱ ଟାଟା ସନ୍ସ ହାତକୁ ପ୍ରଦାନ କରାଯାଇଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।